ପାପା, ଆମେ ଯାହା ମାମାଙ୍କ ପାଇଁ ପ୍ଲାନ୍ କରିବା, ସେଇଥିରେ ରୋହିଣୀ ଆଣ୍ଟିଙ୍କୁ ବି ସାମିଲ କରିବା, କାହିଁକି ନା ସେ ଆମକୁ ବହୁତ ହେଲ୍ପ କରିବେ। ସେ ବହୁତ ଭଲ ଆଇଡ଼ିଆ ଦିଅନ୍ତି ଆଉ ତାଙ୍କ ଚଏସ୍ ବି ବହୁତ ଭଲ। ମାମାଙ୍କ ପାଇଁ ଗିଫ୍ଟ କିଣିବାରେ ସେ ମୋତେ ସାହାଯ୍ୟ କରିପାରିବେ।
ଆଜି ସନ୍ଧ୍ୟାରେ ରୋହିଣୀ ଆଣ୍ଟି ଘରକୁ ଆସିବେ, ତୋର ଯାହା କହିବାର ଅଛି ତାଙ୍କୁ ସେଇଠି କହିଦେବୁ।
ୟାହୁ! ଜାଣିଛ ବାପା, ମୁଁ କାଲି ମାମାଙ୍କ ପାଇଁ ଅନେକ କିଛି କରିବାକୁ ଭାବିଛି ଆଉ କାଲି ହବ ମାମାଙ୍କ ପାଇଁ ବେଷ୍ଟ ଡେ।
ରୁଦ୍ର, ମୁଁ ତମକୁ ବହୁତ ଭଲ ପାଏ ରୁଦ୍ର।
ଯେତେବେଳେ ମୁଁ ଛୋଟ ଥିଲି, ତାହେଲେ ମୋତେ ଛାଡ଼ି ଯାଇଥିଲ କାହିଁକି?
ଲିସା। ଲିସା ଏମିତି ଗୋଟେ ମଣିଷ ଥିଲେ ଯେ ତମର, ମୋର ଆଉ ଆମ ପୁରା ପରିବାର କ୍ଷତି କରିବାକୁ ଚାହୁଁଥିଲେ। ତାଙ୍କୁ ଅଟକେଇବା ପାଇଁ ମୋତେ କଠୋର ପଦକ୍ଷେପ ନେବାକୁ ପଡ଼ିଲା ଆଉ ସେଥିପାଇଁ ତମକୁ ଛାଡ଼ି ମୋତେ ଯିବାକୁ ହେଲା। ଦୀର୍ଘ 7 ବର୍ଷ ମୁଁ ତମଠୁ ଦୂରେଇ ରହିଲି। ତମକୁ କୋଳରେ ଧରି ପାରିଲିନି କି ମାର ସ୍ନେହ କ'ଣ ଦେଇପାରିଲିନି। ଏସବୁ କେବଳ ସେ ଲିସାଙ୍କ ପାଇଁ ହେଲା, କେବଳ ସେ ଲିସାଙ୍କ ପାଇଁ।
ଇଏ କ'ଣ ଭାବୁଛନ୍ତି? ଏ ଯାହା ଲିସା ମାଙ୍କ ବିଷୟରେ କହିବେ, ମୁଁ ଆଙ୍କ କଥା ବିଶ୍ୱାସ କରିନେବି? ମୁଁ ଜାଣିଛି ମୋର ପ୍ରକୃତ ମାମା ହେଉଛନ୍ତି ଲିସା ମାମା। ସିଏ ହିଁ ମୋତେ ସବୁଠାରୁ ଭଲ ପାଆନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଏକା ଥିଲି, ସେ ମୋରି ଭିତରେ ରହି ମୋତେ ଶକ୍ତି ଦେଇଛନ୍ତି। ମୁଁ ସ୍ପେଶିଆଲ କେବଳ ତାଙ୍କରି ପାଇଁ। ଯାହା ଅନ୍ୟ କେହି ନ କରିପାରନ୍ତି, ସେସବୁ କରିବାର ଶକ୍ତି କେବଳ ମୋତେ ଲିସା ମାମା ଦେଇଛନ୍ତି। ସେ ଖରାପ ନୁହନ୍ତି। ମୋ ଲିସା ମାମା କେବେ ଭୁଲ କରିନଥିବେ, କେବେ ନୁହେଁ। ଏ ମିଛ କହୁଛନ୍ତି, ମିଛ।
ମାମା, ମାମାଙ୍କ ଆଡ଼େ ଏମିତି କ'ଣ ଯାଉଛି? ମତେ ଭାରି ଡର ଲାଗୁଛି। ଭାଇ ମାମାଙ୍କର କ୍ଷତି ହେଲା ଭଳି ଆଉ କିଛି କରିନାହାନ୍ତି ତ?
ହ୍ୟାଲୋ ହ୍ୟାଲୋ ପାପା, ମାମା କିଛି ବି କହୁନାହାନ୍ତି, ଡାକିଲେ ବି ଶୁଣୁନାହାନ୍ତି। ମତେ ଲାଗୁଛି ମାମା ବୋଧେ ମରିଗଲେ। ବାପା।
ରୁଦ୍ର!
ମୁଁ ସତ କହୁଛି ପାପା, ଗାଡ଼ି ବି ଅଟକୁନି। ମତେ ଲାଗୁଛି ଗାଡ଼ି ସହିତ ମୁଁ ବି ଧକ୍କା ହେଇ ମରିଯିବି। ବାପା, ତମେ କିଛି କର, ପ୍ଲିଜ ପ୍ଲିଜ ବାପା, ତମେ କିଛି କର।
ରୁଦ୍ର, ତୁ ଜମା ବି ବ୍ୟସ୍ତ ହନି, ତୋର କିଛି ବି ହବନି, ତୋ ମାମାର କିଛି ହବନି। ତୁ କାନ୍ଦନି, ମୁଁ କିଛି ନା କିଛି ବନ୍ଦୋବସ୍ତ ନିଶ୍ଚୟ କରୁଛି।
ମୁଁ ମୋ ଶକ୍ତି ସାହାଯ୍ୟରେ ମାମାଙ୍କୁ ରକ୍ଷା କରିବି।
ତମକୁ ମୋ ରାଣ, ଆଜି ପରେ ଯଦି ତମେ ସେମିତି କିଛି କରିଛ କି ତମେ ସ୍ପେଶାଲ ବୋଲି ଅନ୍ୟ କେହି ଜାଣିପାରନ୍ତି, ତାହେଲେ ମୋ ମଲା ମୁହଁ ଦେଖିବ।
ନା, ମୁଁ ମାମାଙ୍କୁ କଥା ଦେଇଛି, ଆଉ ମୋ କଥା ମୁଁ ଭାଙ୍ଗି ପାରିବିନି। ମା ଅମ୍ବିକା, ମୋ ମାମାଙ୍କୁ ତମେ ରକ୍ଷା କର। ମା, ମୋ ମାମାଙ୍କୁ ତମେ ରକ୍ଷା କର। ବାପା, ବାପା, ଜଲ୍ଦି କିଛି କର, ଜଲ୍ଦି।
ମତେ ଲାଗୁଛି ଗାଡ଼ି ବୋଧେ ତଳକୁ ଖସିଯିବ। ଗାଡ଼ି ତ ତଳକୁ ଖସିଗଲେ ମୁଁ ତ ମରିଯିବି। ନାଇଁ, ଆଙ୍କ ପାଇଁ ମୁଁ ମୋର ଜମାରୁ ବି କ୍ଷତି ହେବାକୁ ଦେବିନି। ଲିସା ମାମା ଭଲ ହେବା ପାଇଁ ମୋ ସାହାଯ୍ୟ ଚାହାନ୍ତି, ସିଏ ଖାଲି ଭଲ ହେଇଯାଆନ୍ତୁ। ତାପରେ ଲିସା ମାମା ଆଉ ମୁଁ ମିଶି ଆଙ୍କୁ ମଜା ଚଖେଇବୁ। ସେତେବେଳେ ଆଙ୍କୁ ଏମିତି ପାଣି ଦେବି ଯେ ସେ ସାରା ଜୀବନ ମନେ ରଖିବେ। ଉଠ ମାମା, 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 ଉଠ ମାମା। ମାମା, ତମେ ଉଠୁନା କାହିଁକି? ମାମା!
ଦୁର୍ଗା, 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 ଆଖି ଖୋଲ। ଦୁର୍ଗା, ଦୁର୍ଗା, ଦୁର୍ଗା।
ଉଠ ମାମା, ମାମା, ଉଠ ମାମା।
ମା, ତମେ ଉଠ।
ସ୍ତୁତି, ପାଣି ଖା। ଦୁର୍ଗା, ଦୁର୍ଗା, ଆଖି ଖୋଲ। ଦୁର୍ଗା, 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 ଦୁର୍ଗା।
ମାମା,
ମାମା।
ତମେ ଠିକ୍ ଅଛ ନା? ହଁ, କିଛି ହେଇନି ତ? କିନ୍ତୁ ଏମିତି କେମିତି ହେଲା? ମାନେ ତୁମେ ଗାଡ଼ି ଚଲାଉ ଚଲାଉ ହଠାତ୍ ସେନ୍ସଲେସ୍ କେମିତି ହେଇଗଲ?
ମୁଁ କିଛି ଜାଣିନି ଆଦିତ୍ୟ। ମୁଁ ତ ଗାଡ଼ି ଚଲାଉଥିଲି, ରୁଦ୍ର ସହିତ କଥା ହେଉଥିଲି, ହଠାତ୍ ମୋତେ ଲାଗିଲା କି ଯେମିତି ମୋ ମୁଣ୍ଡରେ ଜୋରସେ ଆଘାତ ଦେଲା ଆଉ ମୁଁ ସେନ୍ସଲେସ୍ ହେଇଗଲି।
କିନ୍ତୁ ଏଇଟା କେମିତି ସମ୍ଭବ? ଏମିତି କେମିତି ହେବ? ଗାଡ଼ିରେ ତ ତମେ ଥିଲ, ରୁଦ୍ର ଥିଲା। ରୁଦ୍ର, ତୁ କିଛି ଦେଖିଛୁ କି?
ନାଇଁ ପାପା, ମୁଁ କିଛି ବି ଦେଖିନି। ମାମା ଗାଡ଼ି ଚଲାଉଥିଲେ, ଆମ ସହିତ କଥା ବି ହେଉଥିଲେ, ହଠାତ୍ ସେନ୍ସଲେସ୍ ହେଇଗଲେ। ମୋ କଥା ବୁଝି ବି ପାରୁନି।
ହଁ ଆଦିତ୍ୟ, ଆଉ ଗୋଟେ କଥା, ମୁଁ ଗାଡ଼ି ଚଲେଇଲା ବେଳେ ମୋତେ ଲାଗୁଥିଲା ଯେମିତି ମୁଁ ମୋ କଣ୍ଟ୍ରୋଲରେ ନାହିଁ, ମୋତେ ଆଉ କିଏ କଣ୍ଟ୍ରୋଲ କରୁଛି। ଯେମିତି ହାତ ଗୋଡ଼ ବାନ୍ଧି ମୋତେ କିଏ କାବୁ କରିନେଲା। ମୁଁ ହାତ ଗୋଡ଼ ହଲେଇ ହିଁ ପାରିଲିନି।
ଛାଡ଼ ସେ କଥା। ମୋତେ ଲାଗୁଛି ଟେନସନ୍ ଏମିତି କିଛି ହେଇଯାଇଥିବ। ମୁଁ ବହୁତ ଖୁସି ଯେ ତମ ଦୁଇ ଜଣଙ୍କର କିଛି ବି ହେଇନି। ମୁଁ ମେକାନିକକୁ ଫୋନ୍ କରିଦେଉଛି, ସେ ଗାଡ଼ି ଆସି ନେଇଯିବ। ତୁମେ ଚାଲ, ଘରକୁ ଚାଲ। ଆସ, ମୋ ଗାଡ଼ିରେ ପଳେଇବା।
ଏସବୁ କେମିତି ହେଲା ମୁଁ କିଛି ବି ବୁଝିପାରୁନି। ମୁଁ ତ ଗାଡ଼ି ଚଲାଉଥିଲି, ରୁଦ୍ର ସହିତ କଥା ହେଉଥିଲି, ହଠାତ୍ ମୋ ମୁଣ୍ଡରେ ଆଘାତ ଲାଗିଲା ଆଉ ମୁଁ ସେନ୍ସଲେସ୍ ହେଇଗଲି। କ'ଣ ପାଇଁ ଏମିତି ହେଲା ଆଉ ୟା ପଛରେ କାରଣ କ'ଣ?
ଚलो ଚलो ହଠାତ୍ ସେନ୍ସଲେସ୍ କେମିତି ହେଇଗଲ?
ମୁଁ କିଛି ଜାଣିନି ଆଦିତ୍ୟ। ମୋ ଆଖି ଖୋଲିଲା ବେଳକୁ ଆଦିତ୍ୟ ମୋ ପାଖରେ ଥିଲେ। ତା ମଝିରେ କ'ଣ ହେଲା, ଗାଡ଼ି କେମିତି ଅଟକିଲା, ମୁଁ ଆଦିତ୍ୟଙ୍କ ପାଖକୁ କେମିତି ଆସିଲି? କାହିଁକି କେଜାଣି ଯେବେଠୁ ମୁଁ ଏ ଘରକୁ ଫେରିଛି କିଛି ନା କିଛି ଘଟି ଚାଲିଛି। ଲାଗୁଛି ଯେମିତି ଏ ଘରେ ଅଶୁଭ ଶକ୍ତି ଘୁରି ବୁଲୁଛି। ମୁଁ ଜାଣିଛି ଲିସା ମରିସାରିଛନ୍ତି, ତଥାପି ତାଙ୍କର ଶୈତାନୀ ଶକ୍ତିକୁ ମୁଁ ଅନୁଭବ କରିପାରୁଛି। ଲାଗୁଛି ଯେମିତି ସେ ଏବେ ବି ଏ ଘରେ ଅଛନ୍ତି। ମୋର, ମୋ ପିଲାମାନଙ୍କର, ମୋ ପରିବାର ଅନିଷ୍ଟ କରିବାକୁ ଚିନ୍ତା କରୁଛନ୍ତି। କେମିତି ମୁଁ ଜାଣିବି ଏସବୁ କାହିଁକି ହେଉଛି? ପ୍ରତିଟି ଦୁର୍ଘଟଣା ମୋତେ ମନେ ପକାଇ ଦେଉଛି ସେ 7 ବର୍ଷ ତଳର କଥା। ଲାଗୁଛି ଯେମିତି ସବୁ କିଛି ପୁଣି ସେ 7 ବର୍ଷ ତଳକୁ ଫେରିଯାଇଛି। ସେଇ ଭୟ, ସେଇ ଅଶାନ୍ତି, ସେଇ ଅଶୁଭ ଘଟଣା। ଆଉ ଏବେ ବି ସିଏ ହିଁ ଯେମିତି ଏସବୁ କରୁଛନ୍ତି, ତାଙ୍କର ସେ ଅଶୁଭ ଶକ୍ତି ଆଉ ସାଧନାର ସାହାଯ୍ୟ ନେଇ।
ଦୁର୍ଗା, କ'ଣ ହେଇଛି? ଟେନସନ୍ ଥିଲାବେଳେ ଦେଖାଯାଉଛ।
ହଁ ଆଦିତ୍ୟ, ଆଜି ମୁଁ ବହୁତ ଟେନସନରେ ଅଛି। ମୋତେ ଲାଗୁଛି ଯେମିତି କୌଣସି ଗୋଟେ ଦୁଷ୍ଟ ଶକ୍ତି ଆମର ଆଉ ଆମ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଛି। ସେଇଥିପାଇଁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି।
ତମେ କୋଉ ଅଘଟଣ କଥା କହୁଛ?
ମୁଁ ଘରକୁ ଫେରିବା ପରେ ଯାହା ମୋ ସହିତ ମୋ ପରିବାର ସହିତ ଘଟିଛି, ଆଉ ସେଦିନ ଫ୍ୟାନ୍ ଖସି ପଡ଼ିବା, ଆଉ କୌଣସି କାରଣ ନଥାଇ ଗରମ କ୍ଷୀର ମୋ ମୁଣ୍ଡ ସିଧାରେ ତଳକୁ ପଡ଼ିବା, ଆଉ ଗାଡ଼ିର ବ୍ରେକ୍ ଫେଲ୍ ହେଇଯିବା, ଏସବୁ କିଛି ସିମ୍ପଲ୍ ଆକ୍ସିଡେଣ୍ଟ ନୁହଁ। ଆଜି ବି ଦେଖୁନ ଠିକ୍ ସେମିତି ହିଁ ହେଲା। ମୋତେ ବିଶ୍ୱାସ କର ଆଦିତ୍ୟ, ମୁଁ ରୁଦ୍ର ସହିତ କଥା ହେଉଥିଲି, କିନ୍ତୁ ହଠାତ୍ ଯେମିତି ଲାଗିଲା ମୋ ମୁଣ୍ଡରେ କିଏ ଗୋଟେ ଆଘାତ କଲା, ଆଉ ତାପରେ ମୁଁ ସେନ୍ସଲେସ୍ ହେଇଗଲି। ଏସବୁ ନିଶ୍ଚୟ କୌଣସି ଦୁଷ୍ଟ ଶକ୍ତିର କାମ, ଯାହା ଲିସା ଥିଲାବେଳେ ହେଉଥିଲା।
ଓହୋ ଦୁର୍ଗା, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ତମେ ଯେଉଁ ଅଘଟଣ କଥା ଭାବୁଛ ସେଇଟା ଗୋଟେ ସଂଯୋଗ।
କିନ୍ତୁ ଆଦିତ୍ୟ, ଏସବୁ ଅଶୁଭ ଶକ୍ତି ନ ହେଇଥିଲେ ଯାହା ବି ହେଲା।
ଓକେ, ତମେ ଯଦି ଏଇସବୁରେ ବିଶ୍ୱାସ କରୁଛ ତାହେଲେ ଏଇ କଥା ମାନିବ ନା ନାହିଁ? ଏଥିରେ ତ ଆମର କାହାର କିଛି କ୍ଷତି ହେଇନି, କ୍ଷତି ବି ହେବନି। ଟ୍ରଷ୍ଟ ମି, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ଆରେ ତମର ମାନେ ତମର ଆଉ ପିଲାମାନଙ୍କର, ତମ ସମସ୍ତଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ଜାଣିଛି।
ଜାଣିଛ ଯଦି ସେସବୁ କଥା ମନରୁ ବାହାର କରିଦିଅ। ଆଉ ହଁ, ମୁଁ ମାନେ ରୋହିଣୀକୁ ଆଜି ଡିନର ପାଇଁ ଇନଭାଇଟ୍ କରିଛି। ତମେ ଜଲ୍ଦି ଯାଅ, ଡିନର ପ୍ରିପାରେସନ୍ ଆରମ୍ଭ କରିଦିଅ। ସେଥିରେ ତମ ମନ ବି ଅନ୍ୟ ଆଡ଼କୁ ଡାଇଭର୍ଟ ହେଇଯିବ।
ହେଲା ମା, ହେଲା।
ଅଙ୍କଲ, ଆପଣ କେମିତି ଅଛନ୍ତି?
ଭଲରେ ଅଛି ଲୋ ମା, ଭଲରେ ଅଛି। ତମମାନେ ଯଦି ଘରେ ବିଜନେସ୍ କଥାବାର୍ତ୍ତା ନ ହୁଅ, ତାହେଲେ ମୁଁ ଆହୁରି ବେଶ ଭଲରେ ରହିବି। ଆରେ ବାବା, ଅଫିସରେ ତ ସାରା ଦିନ ସେଇ ବିଜନେସ୍ କଥାବାର୍ତ୍ତା ହେଉଛ, ହେଲେ ଘରକୁ ଯେତେବେଳେ ଆସୁଛ ଟିକେ ଘର କଥା ହୁଅ, ଟିକେ ପରିବାର କଥା ବୁଝ।
ବିଗ୍ ବସ୍ଙ୍କ ଅର୍ଡ଼ର ଆମକୁ ମାନିବାକୁ ହବ।
ହଁ, ଅଫକୋର୍ସ।
ଦୁର୍ଗା, ଦୁର୍ଗା କାହାନ୍ତି?
ଦୁର୍ଗା ରୋଷେଇ ଘରେ ଅଛି, ଡିନର ବନଉଛି। ଟେଷ୍ଟି ଡିନର ଖାସ୍ ତମ ପାଇଁକି।
ରିଏଲି? ଦୁର୍ଗା ମୋ ପାଇଁ ଏତେ କଷ୍ଟ କରୁଛନ୍ତି? ଯଦି ସେ ମୋ ପାଇଁ ଏତେ କଷ୍ଟ କରୁଛନ୍ତି, ତାହେଲେ ମୁଁ ଯାଉଛି ରୋଷେଇ ଘରେ ତାଙ୍କୁ ଟିକେ ହେଲ୍ପ କରିଦେଇ ଆସିବି।
କ'ଣ କହିଲ? ମାନେ ତମେ ପୁଣି ରୋଷେଇ?
ଅଫକୋର୍ସ।
ଶୁଣ, ତମେ ଯଦି ରୋଷେଇ ଘର ଭିତରକୁ ଯିବ କିଛି ଖାଇ ତ ହବନି, ଆମେ ସମସ୍ତେ ଆଜି ଉପାସ ରହିବୁ।
Adi, you.
Sorry sorry.
Ragini, ଟିକେ ଶୀଘ୍ର କର।
ଦୁର୍ଗା, ଆରେ ମୁଁ ତ ଦେଖୁଛି ତମେ ପୁରା ମ୍ୟାଜିକ୍ କଲା ଭଳିଆ ସବୁ କାମ କରିଦେଉଛ। ମୁଁ ତ ଭାବିକି ଆସିଥିଲି ତମକୁ ଏଠି କିଛି ହେଲ୍ପ କରିବି, ବଟ୍ ମୋତେ ଲାଗୁଛି ତମେ ଯେଉଁ ଭଳିଆ କାମ କରୁଛ ସେମିତି କାମ ମୁଁ ମୋ ଲାଇଫ୍ରେ ବି କରିପାରିବିନି। ଆଉ ରୋଷେଇରେ ତ you are like a magician. ବଟ୍ ତମଠୁ କମ୍। ଏନିୱେଜ୍ ମ୍ୟାଡ଼ାମ୍, ଏଠି ମୋ ଲାଇକ୍ରେ କିଛି କାମ ଅଛି? ମୁଁ ତୁମକୁ ଆ ଭିତରେ କିଛି ଟିକେ ହେଲ୍ପ କରିପାରିବି?
ସିଓର, କିନ୍ତୁ ଏଠି ମୋତେ ହେଲ୍ପ କରିବା ଦରକାର ନାହିଁ। ଯଦି ତମେ ହେଲ୍ପ କରିବାକୁ ଚାହୁଁଛ ତାହେଲେ ତମେ ସ୍ତୁତି ପାଖକୁ ଯାଅ। ସିଏ ତମକୁ ବହୁତ ବେଳୁ ୱେଟ୍ କରିଛି। ତମେ ଆସିବା କଥା ଶୁଣି ମୋ ମୁଣ୍ଡ ଖରାପ କରିଥିଲା, କେତେବେଳେ ତମେ ଆସିବ, ତମ ସାଙ୍ଗେ ସେ କଥା ହେବ। ସେ ତମକୁ ବହୁତ ଭଲ ପାଏ। ତମେ ଯଦି ହେଲ୍ପ କରିବାକୁ ଚାହୁଁଛ ତାହେଲେ ଯାଅ, ତା ସହିତ ଖେଳ। ମୋତେ ତେଣୁ ହେଲ୍ପ କରିବା ଅପେକ୍ଷା ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ସ୍ତୁତି ପାଖକୁ ଯାଅ, ତା ସହିତ ଖେଳ। ସିଏ ତମକୁ ଦେଖିଲେ ବହୁତ ଖୁସି ହେଇଯିବ।
ଓହୋ ଦୁର୍ଗା, ମୋତେ ରିକ୍ୱେଷ୍ଟ କରିବା କିଛି ବି ଦରକାର ନାହିଁ। ସ୍ତୁତିକୁ ମୁଁ ବହୁତ ଭଲ ପାଏ ଆଉ ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ। ସିଏ ମୋତେ ଦେଖିଲେ କ'ଣ ଖୁସି ହେବେ, ବରଂ ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ମୋତେ ବହୁତ ଖୁସି ଲାଗିବ। ବାଇ ଦ we, ସେ କେଉଁଠି ଅଛନ୍ତି?
ଛାତ ଉପରେ।
ଓକେ, ଠିକ୍ ଅଛି, ତାହେଲେ ମୁଁ ଆସୁଛି, ମୁଁ ଛାତ ଉପରେ ତାଙ୍କୁ ଟିକେ ମିଟ୍ କରିକି ଆସେ।
ଲିସା ଏମିତି ଗୋଟେ ମଣିଷ ଥିଲେ ଯେ ତମର, ମୋର ଆଉ ଆମ ପୁରା ପରିବାର କ୍ଷତି କରିବାକୁ ଚାହୁଁଥିଲେ। ତାଙ୍କୁ ଅଟକେଇବା ପାଇଁ ମୋତେ କଠୋର ପଦକ୍ଷେପ ନେବାକୁ ପଡ଼ିଲା, ଆଉ ସେଥିପାଇଁ ତମକୁ ଛାଡ଼ି ମୋତେ ଯିବାକୁ ହେଲା। ଦୀର୍ଘ 7 ବର୍ଷ ମୁଁ ତମଠୁ ଦୂରେଇ ରହିଲି କି ମାର ସ୍ନେହ କ'ଣ ଦେଇପାରିଲିନି। ଏସବୁ କେବଳ ସେ ଲିସାଙ୍କ ପାଇଁ ହେଲା, କେବଳ ସେ ଲିସାଙ୍କ ପାଇଁ।
ଆଜି ସେ ସ୍ତୁତିର ମାମା ବଞ୍ଚିଗଲା, କାହିଁକି ନା ମୁଁ କାରରେ ଥିଲି। ଇଚ୍ଛା ତ ହେଉଛି ନିଜେ ପଛକେ ମରିଯିବି, ହେଲେ ସେ ସ୍ତୁତିର ମାମାକୁ ବଞ୍ଚିବାକୁ ଦେବିନି। କିନ୍ତୁ ଏମିତି ମୁଁ କରିପାରିବିନି। ମୋତେ ମୋ ଲିସା ମାମାକୁ ବଞ୍ଚେଇବାକୁ ହବ। ତେଣୁ ମୋ କ୍ଷତି ହେଲା ଭଳି ସେମିତି କିଛି ବି କରିବିନି, କିଛି ବି ନୁହେଁ।
ବାପରେ, ଏ
ଛୁଆଟା କେତେ ରାଗୁଛି ଦେଖ। ଇଏ ତ ରାଗରେ କିଛି ବି ନାହିଁ, କିଛି ବି କରିପାରେ ନା। ମୋତେ କିନ୍ତୁ ମୋ ହିସାବରେ କାମ କରିବାକୁ ହବ। ୟାକୁ ମୁଁ ୟା ଇଚ୍ଛାରେ କିଛି ବି କରିବାକୁ ଦେବିନି। ଇଏ ସେଇଆ କରିବ ଯାହା ମୁଁ ଇଚ୍ଛା କରିବି। ୟା କାନ୍ଧରେ ବନ୍ଧୁକ ରଖି ମୋ ଶିକାରକୁ ମୁଁ ଶିକାର କରିବି। ରୁଦ୍ର, ରୁଦ୍ର, ମୁଁ ତମକୁ ଯୋଉ ବିଷୟରେ କହିଥିଲି ଏବେ ସେ ସମୟ ଆସିଯାଇଛି। ତମେ ତମ ଲିସା ମାମାକୁ ସାହାଯ୍ୟ କରିବା ପାଇଁ ରେଡି ଅଛ ନା?
ମୁଁ ତ ସବୁବେଳେ ରେଡି। ମୁଁ ତ କେବଳ ମୋ ଲିସା ମାମାକୁ ହିଁ ଚାହେଁ।
ଗୁଡ୍। ମୁଁ ଅଲରେଡ଼ି ତାନ୍ତ୍ରିକ ସହିତ କଥା ହେଇସାରିଛି। ସିଏ ସାବିତ୍ରୀ ଅମାବାସ୍ୟା ରାତ୍ରିରେ ତମ ଲିସା ମାମାଙ୍କ ଆତ୍ମାକୁ କାବୁ କରି ରଖିବେ, ଆଉ ସେଇଦିନ ରାତିରେ ହିଁ ତମ ଲିସା ମାମାଙ୍କର ଅପରେସନ୍ ହେବ।
କିନ୍ତୁ ସେଥିରେ କିଛି ବିପଦ ନାହିଁ ତ ଖୁଡ଼ି?
ରୁଦ୍ର, ମୁଁ ଅଲରେଡ଼ି କହିସାରିଛି, ସେଥିରେ ବିପଦ ଥିଲେ ବି ଆମକୁ ସେ ରିସ୍କ ନେବାକୁ ହେବ, କାହିଁକି ନା ତା ଛଡ଼ା ଆମ ପାଖରେ ଆଉ କୌଣସି ବି ଉପାୟ ନାହିଁ। ଆଉ ଆମେ ଭାବିବା ଅନୁସାରେ ଯଦି ସେ ଠିକ୍ ହେଇଯାଏ, ତାହେଲେ ତମ ଲିସା ମାମାଙ୍କର ଯିଏ ବି ଅବସ୍ଥା କରିଛି ସେଥିପାଇଁ ସେ ପ୍ରତିଶୋଧ ତାଙ୍କଠୁ ନିଶ୍ଚୟ ନେବ।
ଠିକ୍ ଅଛି, ତାହେଲେ ତମେ ମୋତେ ଯାହା ବି କହିବ ମୁଁ ସେଇଟା କରିବି।